ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଡିଜେଲ ଓ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ପ୍ରତିଷ୍ଠାନ ଓ ଖାଉଟି ମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବା ସହ ଆଗାମୀ ଦିନରେ ବିଭିନ୍ନ ଗାଡି ଚାଲିବା ଅସମ୍ଭବ ହୋଇପଡ଼ିବା ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମୂଲ୍ୟ ବୃଦ୍ଧି ଘଟିବା ସହ ବିଭିନ୍ନ ବ୍ୟବସାୟ ଗାଡି ଯାତାୟାତର ଅସୁବିଧା ସୃଷ୍ଟି ହେବା, ଏହାର ପ୍ରତିବାଦରେ ଆଜି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କି ନେତୃତ୍ୱରେ ଶତାଧିକ କର୍ମୀ ଶୋଭାଯାତ୍ରା ଆସି କୁଆଁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଥେଡିଉସ ଲାକ୍ରାଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବି ପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋହିତ ଜୋସେପ ତିର୍କି, ଜୟଶଙ୍କର ନନ୍ଦ, ରଞ୍ଜିତ ଦେହୁରୀ, ରୋବଟ ଟୋପନୋ, ବିଜୟ ସାହୁ, ସୁନୀଲ ଠାକୁର, ବିଶାଳ ଶର୍ମା ପ୍ରମୁଖ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସେହିପରି ବୀରମିତ୍ରପୁର ପୌରାଞ୍ଚଳରେ ମଧ୍ୟ ଜର୍ଜ ତିର୍କି ଓ କର୍ମୀମାନେ ଶୋଭାଯାତ୍ରାରେ ଯାଇ ପୌର ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Here we go.